ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଜିକେ ଆଉ ଜିଏସ୍ର ଏକ ଇମ୍ପୋର୍ଟାଣ୍ଟ ମକ୍ ଟେଷ୍ଟ ଦେବା, ଯେଉଁଟାକି ଏବେ ଯେଉଁ ଚାଲୁଛି ଆମର RI, ARI, ଅମିନର ଯେଉଁ ଏକ୍ଜାମ୍, ସେ ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆଗକୁ ଯେଉଁ ଆମର ଆସୁଛି OSAP, IRBର ଏକ୍ଜାମ୍ ଗୋଟେ ମାସ ପରେ ହେବ, ତ ସେମାନଙ୍କ ପାଇଁ ତ ବହୁତ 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 ଇମ୍ପୋର୍ଟାଣ୍ଟ। ତ ତେଣୁ ଚାଲନ୍ତୁ ଡେରି ନ କରିକି ମକ୍ ଟେଷ୍ଟ ଦେବା। ଆଉ ଶେଷରେ ସମସ୍ତେ ସ୍କୋର ତଳେ ଲେଖିବ, କମେଣ୍ଟ କରିବ କାହାର କେତେ ମାର୍କ ରହୁଛି। ହେଲା, ଆଜିର ଆମର ପ୍ରଥମ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ସର୍ବୋଚ୍ଚ ସାହିତ୍ୟ ସମ୍ମାନ? ଅପସନ୍ 1 ଶାରଳା ସମ୍ମାନ ପୁରସ୍କାର, 2 ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର, 3ରେ ଦେଇଛି କଳିଙ୍ଗ ସାହିତ୍ୟ ପୁରସ୍କାର ଯେଉଁଟା ଆମର, 4ରେ ଉପରୋକ୍ତ ମଧ୍ୟରୁ କୌଣସିଟି ବି ନୁହଁ। କେଉଁଟା ଜଲ୍ଦି ଜଲ୍ଦି କୁହ। ଓଡ଼ିଶାର ସର୍ବୋଚ୍ଚ ସାହିତ୍ୟ ସମ୍ମାନ କେଉଁଟା ହେବ? ନା ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର, ଏଇଟା ହେବ ତାର ସଠିକ୍ ଉତ୍ତର। ତାପରେ ଦେଖିବା ଆମର ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଇଛି ନା ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ଓଡ଼ିଶାର କେଉଁ ବିଭାଗ ଦ୍ୱାରା ପ୍ରଦାନ କରାଯାଉଛି? ଅପସନ୍ ନମ୍ବର 1 ଓଡ଼ିଶା କଳା ଓ ସଂସ୍କୃତି ବିଭାଗ, ଓଡ଼ିଶା କ୍ରୀଡ଼ା ଏବଂ ଯୁବ ସେବା ବିଭାଗ, ଓଡ଼ିଶା ସାହିତ୍ୟ ପୁରସ୍କାର ବିଭାଗ ନା ଗୃହ ବିଭାଗ ଓଡ଼ିଶା ତରଫରୁ ଦିଆଯାଉଛି। କେଉଁଟା ହେବ ପିଲାମାନେ? ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର କେଉଁଥିପାଇଁ ଦିଆଯାଏ? ନା ଓଡ଼ିଶା କ୍ରୀଡ଼ା ଆଉ ଯୁବ ସେବା ବିଭାଗ ପାଇଁ ଦିଆଯାଏ। ସମସ୍ତଙ୍କର ଠିକ୍ ଅଛି କି ନାହିଁ? ନା ଏଟା ବି ଭୁଲ କରିଦେଲ? ହଉ, ଯଦି ଭୁଲ ହେଇଯାଇଛି ତ ନେକ୍ସଟ କ୍ୱେଶ୍ଚନକୁ ଠିକ୍ କରିବା ପାଇଁ ଚେଷ୍ଟା କର। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, କେଉଁ ବର୍ଷ ଶାରଳା ସମ୍ମାନ ପୁରସ୍କାର ଓଡ଼ିଶା ସରକାରଙ୍କ ଦ୍ୱାରା ଗଠିତ ହୋଇଥିଲା? ଅପସନ୍ 1 1983, 2000 ମସିହା ନା 1996 ନା 1954? କେଉଁ ବର୍ଷ? କେଉଁ ବର୍ଷ ଓଡ଼ିଶାର ଯେଉଁ ଶାରଳା ସମ୍ମାନ ପୁରସ୍କାର ଓଡ଼ିଶା ସରକାରଙ୍କ ଦ୍ୱାରା କେବେ ଗଠିତ ହୋଇଥିଲା? ନା 1983 ମସିହା। ଏଇଟା ହେବ ଠିକ୍ ଆନ୍ସର୍। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି ନା ଓଡ଼ିଶା ରାଜ୍ୟ ଏପର୍ଯ୍ୟନ୍ତ କେତୋଟା ଜ୍ଞାନପୀଠ ପୁରସ୍କାର ଗ୍ରହଣ କରିଛି? ଅପସନ୍ 1 ଗୋଟିଏ ନା ଦୁଇଟା ନା ତିନିଟା ନା ଚାରିଟା? କେତୋଟା ହେବ ପିଲାମାନେ? ଜଲ୍ଦି ଜଲ୍ଦି ଭାବିକି କୁହ। ଓଡ଼ିଶା ରାଜ୍ୟ ଆଜି ଯାଏଁ କେତୋଟା ଜ୍ଞାନପୀଠ ପୁରସ୍କାର ପାଇଛି? ନା ଚାରିଟା ପାଇଛି। ଚାରିଟା ଜ୍ଞାନପୀଠ ପୁରସ୍କାର ଆଜି ଯାଏଁ ପାଇଛି। ହେଲା, ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କହିଛି, ଆନ୍ତର୍ଜାତୀୟ ସ୍ଥାନାନ୍ତରଣ ଦିବସ 2023ରେ ଥିମ୍ କ'ଣ ଥିଲା? ଅପସନ୍ ନମ୍ବର 1 ମାନବ ଗତିଶୀଳତାର ପୁନଃ ଚିତ୍ରଣ, 2 ପ୍ରାଥମିକ ସ୍ୱାସ୍ଥ୍ୟ ସେବାରେ ପ୍ରବାସୀମାନଙ୍କୁ ଏକତ୍ର କରିବା, 3 କାହାକୁ ଛାଡ଼ି ଦିଅ ନାହିଁ, 4 ନିରାପଦ ସ୍ଥାନାନ୍ତରଣକୁ ପ୍ରୋତ୍ସାହିତ କରିବା। କେଉଁଟା ହେବ ଠିକ୍ ଆନ୍ସର୍? ଏଇଟା ତ କେହି ବି କହିପାରିବନି ମୋତେ ଲାଗୁଛି। ନା କେହି ଜାଣିଛ? ଯଦି କେହି ଜାଣିଛ ତାହେଲେ କୁହ। ତ ଏହାର ସଠିକ୍ ଆନ୍ସର୍ଟି ହେବ ନା ଆମର ଅପସନ୍ 4 ନିରାପଦ ସ୍ଥାନାନ୍ତରଣକୁ ପ୍ରୋତ୍ସାହିତ କରିବା। ଏହା ହେଉଛି ଆନ୍ତର୍ଜାତୀୟ ସ୍ଥାନାନ୍ତରଣ ଦିବସ 2023ର ଥିମ୍ ଥିଲା। ବୁଝିଲ? ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଇଛି ନା ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭାରତର ଭାଇସରାୟ କିଏ ଥିଲେ? ଅପସନ୍ 1 ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ନା ଲର୍ଡ଼ ୱେଭେଲ ନା ଲର୍ଡ଼ ଲିନଲିଥଗୋ ନା ଲର୍ଡ଼ ଇରୱିନ୍? କେଉଁମାନେ ଥିଲେ?
କୁହ କୁହ। ଆରେ, ଏଇଟା ତ ବହୁତ ସହଜ କ୍ୱେଶ୍ଚନ୍, କୁହ, ଜଲ୍ଦି କୁହ। ତ ଏହାର ସଠିକ୍ ଆନ୍ସର୍ ହେବ ଲର୍ଡ଼ ଲିନଲିଥଗୋ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭାରତର ଭାଇସରାୟ ଥିଲେ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍କୁ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି କି କବାଡ଼ି ଖେଳର ଗୋଟିଏ ଦଳରେ କେତେ ଜଣ ଖେଳାଳି ରୁହନ୍ତି? କବାଡ଼ି ଖେଳ ତ ତୁମେ ଛୋଟବେଳେ ବହୁତ ଖେଳିଥିବ, ମନେ ପକେଇକି କହିଲ। 5 ଜଣ ନା 11 ଜଣ ନା 9 ଜଣ ନା 7 ଜଣ? କେତେ ଜଣ କୁହ। କାହାର ମନେ ପଡ଼ିଲା? ହଉ, ଏଇଟା ତୁମର ରହିଲା ହୋମୱାର୍କ। ତ ଏଇଟା କମେଣ୍ଟ ସେକ୍ସନରେ ଜଣେଇବ, ସମସ୍ତେ କହିବ କି କେତେ ଜଣ କବାଡ଼ି ଖେଳର ଗୋଟେ ଦଳରେ ରୁହନ୍ତି ଖେଳାଳି ସଂଖ୍ୟା। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଗୋଦାବରୀ ନଦୀ କେଉଁ ରାଜ୍ୟରୁ ଉତ୍ପନ୍ନ? ଅପସନ୍ 1 ମଧ୍ୟପ୍ରଦେଶ, 2 ଛତିଶଗଡ଼, 3 ମହାରାଷ୍ଟ୍ର, 4 ଓଡ଼ିଶା। ଗୋଦାବରୀ ନଦୀ କେଉଁ ରାଜ୍ୟରୁ ଉତ୍ପନ୍ନ କୁହ। ଆଉ ଯେଉଁମାନେ ଭିଡ଼ିଓକୁ ଲାଇକ୍ ନ କରିଛ, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ। କ୍ୱେଶ୍ଚନ୍ ଭଲ ଅଛି କି ନାହିଁ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ନେକ୍ସଟ ଏକ୍ଜାମ୍ ଯେଉଁମାନଙ୍କର RI ଅମିନ ଏକ୍ଜାମ୍ ଅଛି, 20 ଅକ୍ଟୋବର ପର୍ଯ୍ୟନ୍ତ ଏକ୍ଜାମ୍ ନା, ସମସ୍ତେ ମନ ଦେଇକି ପଢ଼। ଏହାର ସଠିକ୍ ଆନ୍ସର୍ ହେବ ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଆମର ଗୋଦାବରୀ ନଦୀ ବାହାରିଛି, ହେଲା। ତ ତାପରେ ଯିବା ଆମର ପରବର୍ତ୍ତୀ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ରହିଛି ଆମର, ନିମ୍ନଲିଖିତ ମଧ୍ୟରୁ କିଏ ଭାରତର ୟୁଥ୍ ହବ୍ ଆପ୍ ଲଞ୍ଚ କରିଛି? ଏହିମାନଙ୍କ ମଧ୍ୟରୁ ୟୁଥ୍ ହବ୍ ଯେଉଁ ଗୋଟେ ଆପ୍, ସେଇଟା ଏମାନଙ୍କ ମଧ୍ୟରୁ କିଏ ତିଆରି କରିଛି? କିଏ ତିଆରି କରିଛି ନା ଏହାକୁ ତିଆରି କରିଛି ୟୁନିସେଫ୍। ୟୁନିସେଫ୍ ଭାରତରେ ୟୁଥ୍ ଆପ୍କୁ ଲଞ୍ଚ କରିଛି। ଏହାର କାମ କ'ଣ ନା ପିଲାମାନଙ୍କୁ ଜବ୍ର ଅପଡ଼େଟ୍ ଦେବା, ୟୁଥ୍ମାନଙ୍କୁ ଯେଉଁ ନୂଆ ନୂଆ ଚାକିରି ମିଳୁଛି ସେମାନଙ୍କୁ ଜବ୍ର ଅପଡ଼େଟ୍ କରାଇବା ହେଉଛି ଏହି ଆପ୍ର କାମ। ଠିକ୍ ଅଛି। ତ ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ଭାରତୀୟ ସମ୍ବିଧାନର ଜନକ ଭାବରେ କାହାକୁ ବିବେଚନା କରାଯାଏ? ବାଲ ଗଙ୍ଗାଧର ତିଲକ ନା ରାଜେନ୍ଦ୍ର ପ୍ରସାଦ ନା ଭୀମରାଓ ଆମ୍ବେଦକର ନା ଜବାହରଲାଲ ନେହେରୁ? କିଏ ହେବ? ଏଇଟା ତ ତମେ ଛୋଟ ବେଳରୁ ପଢ଼ି ପଢ଼ିକା ଆସୁଛ, କହିଲ ଦେଖି। ଭାରତୀୟ ସମ୍ବିଧାନର ଜନକ କିଏ? ବାଲ ଗଙ୍ଗାଧର ତିଲକ ନା? ନା। ଜବାହରଲାଲ ନେହେରୁ ନା। କିଏ ହେବ ନା ଭୀମରାଓ ଆମ୍ବେଦକର। ମନେ ରହିଲା? ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ରହିଛି, ଭାରତରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଡେସ୍ଙ୍କର ବିଶ୍ୱର ଉଚ୍ଚତମ ପ୍ରତିମୂର୍ତ୍ତି। ତା ମାନେ କ'ଣ? ମାନେ ଭାରତର କେଉଁ ବ୍ୟକ୍ତିଙ୍କର ପ୍ରତିମୂର୍ତ୍ତିକୁ ଷ୍ଟାଚ୍ୟୁ ଅଫ୍ ୟୁନିଟି କୁହାଯାଏ? କିଏ? ମହାତ୍ମା ଗାନ୍ଧୀ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ବିନୋବା ଭାବେ ନା ଡକ୍ଟର ବି ଆର୍ ଆମ୍ବେଦକର? କିଏ ହେବ କହିଲ ଦେଖି? ଗାନ୍ଧିଜୀ ନା, ଗାନ୍ଧିଜୀ ବି ହେବନି। ଏବେ ଯେଉଁ କହିଲି ଆମ୍ବେଦକର ନା, ଆମ୍ବେଦକର ବି ହେବନି। ଏହାର ସଠିକ୍ ଆନ୍ସର୍ କ'ଣ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପ୍ରତିମୂର୍ତ୍ତିକୁ ଷ୍ଟାଚ୍ୟୁ ଅଫ୍ ୟୁନିଟି କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି ନା Netaji Subhash National Institute of Sports କେଉଁଠାରେ ଅବସ୍ଥିତ? ପଶ୍ଚିମବଙ୍ଗ ନା ଉତ୍ତରାଖଣ୍ଡ ନା ପଞ୍ଜାବ ନା ଉତ୍ତରପ୍ରଦେଶ? କେଉଁଟା ହେବ? ପଶ୍ଚିମବଙ୍ଗ ହେବନି। ଆଉ ତିନିଟା ଅପସନ୍ ରହିଲା, କୁହ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ପଞ୍ଜାବ। ପଞ୍ଜାବରେ Subhash National Institute of Sports ଅବସ୍ଥିତ। ଠିକ୍ ଅଛି। ତ ଏବେ ଯାଏଁ କେଉଁମାନଙ୍କର କେତେଟା ଠିକ୍ ହେଲା କମେଣ୍ଟ କରିକି କୁହ। କ୍ୱେଶ୍ଚନ୍ କରିପାରୁଛ କି ନାହିଁ ସମସ୍ତେ? ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ଓଡ଼ିଶାରୁ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତକର୍ତ୍ତା କିଏ? ଏଇମାନଙ୍କ ମଧ୍ୟରୁ ସାହିତ୍ୟ ଏକାଡେମୀ ପୁରସ୍କାର କିଏ କିଏ ପାଇଛନ୍ତି? ଗୋପାଳ ରଥ ନା ପ୍ରତିଭା ରାୟ ନା ଗୋପୀନାଥ ମହାନ୍ତି ନା ଉପରେ ଥିବା ସମସ୍ତ? ଭଲସେ ଭାବିକି କୁହ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଗୋପାଳ ରଥ ନା କିଏ? ପ୍ରତିଭା ରାୟ ନା କିଏ? ଗୋପୀନାଥ ମହାନ୍ତି ନା ତ ଉପରୋକ୍ତ ସମସ୍ତେ। ତ ଏଇ ସମସ୍ତେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ମନେ ରହିଲା? ତ ତାପରେ ଯିବା ଆମର ପରବର୍ତ୍ତୀ କ୍ୱେଶ୍ଚନ୍। ଆରବିଆଇରେ ଅକ୍ଟୋବର 2023ରେ କାହାକୁ ଆରବିଆଇର ନୂତନ କାର୍ଯ୍ୟକାରୀ ନିର୍ଦ୍ଦେଶକ ଭାବରେ ନିଯୁକ୍ତି କରାଯାଇଛି? ପି ବାସୁଦେବ ନା ମୁନିଶ କପୁର ନା ଏମ୍ ରାଜେଶ୍ୱର ରାୟ ନା ଅଜୟ କପୁର? କିଏ ହେବ? ଭଲସେ ଭାବ। ଏଇଟା ଗତ ବର୍ଷର 6 ମାସ ଭିତରର ଆମର କରେଣ୍ଟ ଆଫେୟାର କ୍ୱେଶ୍ଚନ୍, ଏକ୍ଜାମରେ ଆସିବାର ବହୁତ ବହୁତ 100% ସମ୍ଭାବନା ଅଛି। କୁହ, ଆରବିଆଇର ନୂତନ କାର୍ଯ୍ୟକାରୀ ନିର୍ଦ୍ଦେଶକ କିଏ? ରାଜେଶ୍ୱର ରାୟ ନା? ନା, ମୁନିଶ କଶ୍ୟପ ହେଉଛି ଠିକ୍ ଆନ୍ସର୍। ଆରବିଆଇର ନୂତନ କାର୍ଯ୍ୟକାରୀ ନିର୍ଦ୍ଦେଶକ କିଏ ନା ମୁନିଶ କପୁର। ତ ତାପରେ ଯିବା ଆମର ପରବର୍ତ୍ତୀ କ୍ୱେଶ୍ଚନ୍। କେଉଁ ମାସରେ କଳିଙ୍ଗା ସାହିତ୍ୟ ମହୋତ୍ସବ ଆୟୋଜିତ ହୋଇଥିଲା? ଏଇ ବର୍ଷ କେଉଁ ମାସରେ ହେଇଥିଲା? ନଭେମ୍ବର ମାସ, ଜୁନ୍ ନା ଅଗଷ୍ଟ ନା ଜୁଲାଇ? ତ ପିଲାମାନେ, ନଭେମ୍ବର ମାସ ତ ତୁମର ହେଇନାହିଁ। ତ ନଭେମ୍ବର ମାସକୁ ଛାଡ଼ିକି ଏଇ ତିନିଟା ମାସ ଭିତରୁ କେଉଁଥିରେ, କେଉଁ ମାସରେ କଳିଙ୍ଗା ସାହିତ୍ୟ ମହୋତ୍ସବ ଆୟୋଜିତ ହୋଇଥିଲା କୁହ? ମନେ ପଡ଼ିଲା କାହାରି? ତ ଏହାର ସଠିକ୍ ଆନ୍ସର୍ ହେବ ଜୁନ୍ ମାସରେ। ଜୁନ୍ ମାସରେ କଳିଙ୍ଗା ସାହିତ୍ୟ ମହୋତ୍ସବ ଆୟୋଜିତ ହୋଇଥିଲା। ତ ତାପରେ ଯିବା ଆମର ପରବର୍ତ୍ତୀ କ୍ୱେଶ୍ଚନକୁ। ଓଡ଼ିଶାର ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରେ କଳା କ୍ଷେତ୍ରରେ ବିଶିଷ୍ଟ ସେବା ପାଇଁ 2021 ପାଇଁ ପଦ୍ମଭୂଷଣ ପୁରସ୍କାର କିଏ ପ୍ରାପ୍ତ କରିଥିଲେ? ଅପସନ୍ 1 ଶାନ୍ତି ଦେବୀ, ଅପସନ୍ 2 ସୁଦର୍ଶନ ପଟ୍ଟନାୟକ, ଅପସନ୍ 3 ରଜତ କୁମାର କର ନା ଅପସନ୍ 4 ସୁଦର୍ଶନ ସାହୁ। କିଏ ହେବ? ଏଇଟା ଓଡ଼ିଶା କରେଣ୍ଟ ଆଫେୟାର ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମନେ ପକେଇ କୁହ। କିଏ ହେବ ଆନ୍ସର୍? ସୁଦର୍ଶନ ପଟ୍ଟନାୟକ ନା? ନା, ଆନ୍ସର୍ ହେବ ନା ସୁଦର୍ଶନ ସାହୁ। ବୁଝିଲ? ସୁଦର୍ଶନ ସାହୁ 2021ରେ ପଦ୍ମଭୂଷଣ ପୁରସ୍କାର ପାଇଛନ୍ତି, ଯିଏକି ଓଡ଼ିଶାର। ତାପରେ ଦେଖିବା ଆମର ପରବର୍ତ୍ତୀ କ୍ୱେଶ୍ଚନ୍। ପ୍ରସିଦ୍ଧ ଉପନ୍ୟାସ ଲାଜାର ଓଡ଼ିଆ ଅନୁବାଦ ପାଇଁ ସାହିତ୍ୟ ଭାରତୀ ସମ୍ମାନ ଏଇମାନଙ୍କ ମଧ୍ୟରୁ କାହାକୁ ଦିଆଯାଇଛି? ଲକ୍ଷ୍ମୀ ନାରାୟଣ ମହାନ୍ତି, ନନ୍ଦିନୀ ଶତପଥୀ, ଜାନକୀ ବଲ୍ଲଭ ପଟ୍ଟନାୟକ ନା ଯୁଗଳ କିଶୋର ଦତ୍ତ? କିଏ ହେବ? ଲାଜାର ଓଡ଼ିଆ ଅନୁବାଦ ପାଇଁ ସାହିତ୍ୟ ଭାରତୀ ସମ୍ମାନ କାହାକୁ ମିଳିଥିଲା? ଏହାର ସଠିକ୍ ଆନ୍ସର୍ ହେବ ନନ୍ଦିନୀ ଶତପଥୀ। ତ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ନିକଟରେ ଓଡ଼ିଶାର ନୂତନ ମୁଖ୍ୟ ସଚିବ ଭାବେ କିଏ ନିଯୁକ୍ତ ହୋଇଥିଲେ? ରିସେଣ୍ଟଲି ନିଯୁକ୍ତ ହୋଇଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। କୁହ, ଓଡ଼ିଶାର ନୂତନ ମୁଖ୍ୟ ସଚିବ କିଏ? ପ୍ରଦୀପ କୁମାର ଜେନା ନା ନିକୁଞ୍ଜ ବିହାରୀ ଧଳ ନା ମନୋଜ ଆହୁଜା ନା ସାପୁଗିନି ଉଲାକା? କିଏ ହେବ? ଓଡ଼ିଶାର ନୂତନ ମୁଖ୍ୟ ସଚିବ କିଏ ନା ନିକୁଞ୍ଜ ବିହାରୀ ଧଳ ହେଉଛନ୍ତି ଆମର ଓଡ଼ିଶାର ନୂଆ ମୁଖ୍ୟ ସଚିବ। ତ ଏହାକୁ ମନେ ରଖିବ, ଏହା ହେଉଛି current affair, important current affair. ତ ତାପରେ ଯିବା ଆମର ପରବର୍ତ୍ତୀ କ୍ୱେଶ୍ଚନକୁ। ଓଡ଼ିଶା ବିଧାନସଭାରେ ବର୍ତ୍ତମାନର ବିରୋଧୀ ଦଳ ନେତା କିଏ? କିଏ କହିଲ? ଏଇଟା ତ ବହୁତ ସହଜ କ୍ୱେଶ୍ଚନ୍।
ନବୀନ ପଟ୍ଟନାୟକ ନା ପ୍ରଦୀପ କୁମାର ନାୟକ ନା ଜୟନାରାୟଣ ମିଶ୍ର ନା ସଞ୍ଜୀବ ସାହୁ? ତ ଏହାର ସଠିକ୍ ଆନ୍ସର୍ ହେବ ନବୀନ ପଟ୍ଟନାୟକ। ଠିକ୍ ଅଛି, ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ଓଡ଼ିଶାର ବର୍ତ୍ତମାନର ରାଜ୍ୟପାଳ କିଏ? ରଘୁବର ଦାସ ନା ଗଣେଶୀ ଲାଲ ନା ବିଭୂଭୂଷଣ ହରିଚନ୍ଦନ ନା CV ଆନନ୍ଦ ବୋଷ? କୁହ, ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ କିଏ? ନା ରଘୁବର ଦାସ। ଏହା ଥିଲା ଆମର ଶେଷ କ୍ୱେଶ୍ଚନ୍। 20ଟା କ୍ୱେଶ୍ଚନ୍ର ମକ୍ ଟେଷ୍ଟ କମ୍ପ୍ଲିଟ୍ ହେଲା। ତ ତମେ କେତେ 20ରୁ କେତେ ମାର୍କ ରଖିଛ, କମେଣ୍ଟ କରିକି କୁହ। ତ ଏବେ ତମେ ଜାଣିପାରୁଥିବ ତୁମ ଷ୍ଟାଣ୍ଡାର୍ଡ଼ କେତେ, 20ରୁ କେତେ ରଖୁଛ, କାହିଁକିନା ଆଗକୁ ଯେଉଁ ଆସୁଛି OSAP ଆଉ IRB, OSAP ଆଉ IRB ଯେଉଁ ଏକ୍ଜାମ୍, ତ ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଯେଉଁମାନେ ବି କମ୍ ମାର୍କ ରଖୁଛ, ଡେଲି ମକ୍ ଟେଷ୍ଟ ଆଟେଣ୍ଡ କର। ଆଉ ଯେଉଁମାନଙ୍କର ବି RI ARI exam ଚାଲିଛି, 20 ଅକ୍ଟୋବର ପର୍ଯ୍ୟନ୍ତ ତ ଲାଷ୍ଟ ଡେଟ୍, ଯେଉଁମାନଙ୍କର ଏକ୍ଜାମ୍ ଆଉ ବାକି ଅଛି, ସେମାନଙ୍କ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଗୁଡ଼ାକ, ମନ ଦେଇକି ପଢ଼। ତ ଚାନ୍ସ ଏଇଟା ଗୋଟେ ଆସିଛି, ଆଉ କେବେ RI ବାହାରିବ ଠିକ୍ ନାହିଁ। ତ ଭଲସେ ଏକ୍ଜାମ୍ ଦିଅ। ତ ଆଜି ପାଇଁ ରହୁଛି, ପୁଣି ଭେଟ ହେବ ଆମର ନେକ୍ସଟ ମକ୍ ଟେଷ୍ଟରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ କର। ଜୟ ଜଗନ୍ନାଥ।